ଆସନ୍ତା ଏପ୍ରିଲରେ ଓଡ଼ିଶାର ୪ ରାଜ୍ୟସଭା ଆସନ ଖାଲି ହେଉଛି। ସଂଖ୍ୟାକୁ ଦେଖିଲେ ୨ଟି ଆସନ ଶାସକ ବିଜେପି ଖାତାକୁ ଯିବା ନିଶ୍ଚିତ ଥିବା ବେଳେ ଆଉ ଗୋଟିଏ ଆସନ ବିରୋଧୀ ବିଜେଡି ନେବା ଏକ ପ୍ରକାର ନିଶ୍ଚିତ। ତେଣୁ ବିଜେଡିରୁ ଏହି ଆସନରେ କିଏ ଯିବେ ସେ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ବର୍ତ୍ତମାନ ନବୀନଙ୍କର ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ରଙ୍କର ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। କର୍ପୋରେଟ୍ କ୍ଷେତ୍ରରେ ଦୀର୍ଘ ଦିନ ଧରି କାମ କରିଥିବା ସଂତୃପ୍ତ ଗତ ବର୍ଷ ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ। ସେ କଟକରୁ ବିଜେଡି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ି ହାରି ଯାଇଥିଲେ। ଏବେ ସେ ନବୀନଙ୍କ ନିକଟତର ଥିବାରୁ ତାଙ୍କୁ ହିଁ ରାଜ୍ୟସଭା ଟିକେଟ ମିଳିପାରେ ବୋଲି କୁହାଯାଉଛି। ତେବେ ନେଇ ବିଜେଡି କିମ୍ବା ସଂତୃପ୍ତ ମିଶ୍ରଙ୍କର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେହିପରି ପୂର୍ବତନ ପ୍ରଶାସନିକ ଅଧିକାରୀ ସନ୍ତୋଷ ଶତପଥୀ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନାଙ୍କ ଭଳି ନେତା ମଧ୍ୟ ରାଜ୍ୟସଭା ଯିବା ପାଇଁ ଆଶାବାଦୀ ଥିବା ଚର୍ଚ୍ଚା ହେଉଛି। ଜଗଦୀଶ ଦାସ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ରାଜ୍ୟସଭା ରେସ୍କୁ ନେଇ କ'ଣ ଚର୍ଚ୍ଚା ପ୍ରକୃତିରେ? ବିଜେଡି ପାଇଁ ଯେଉଁ ଗୋଟିଏ ଟିକେଟ୍ ପ୍ରାୟତଃ ରହୁଛି କନଫର୍ମ ବା ସ୍ପଷ୍ଟ, ଏଥିରେ କାହା ନାଁ ସବୁ ଚର୍ଚ୍ଚା ହେଉଛି? ଯେଉଁ ଯେଉଁ ନାଁ ସଂତୃପ୍ତଙ୍କ କଥା କୁହାଯାଉଛି କିମ୍ବା ଅନ୍ୟାନ୍ୟ ଯେଉଁ ବିଜେଡିର ଟପ୍ ଲିଡରଙ୍କ କଥା କୁହାଯାଉଛି, କ'ଣ ବିଜେଡି ମହଲରେ ଚର୍ଚ୍ଚା?
ଦେଖନ୍ତୁ, ଗୋଟିଏ କଥା କୁହାଯାଇପାରେ ଯେ 2024 ବିପର୍ଯ୍ୟୟ ପରେ ଦଳ ଏବେ ବିଭାଜିତ ଅବସ୍ଥାକୁ ଆସିଯାଇଛି। ଦଳରେ ଲଗାତାର ଭାବେ ଅସ୍ଥିରତା ଦେଖାଦେଉଛି ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଲୋକସଭାରେ ଦଳ ସମ୍ପୂର୍ଣ୍ଣ ଭାବେ ମୋଟାମୋଟି ଭାବରେ ଯଦି ଦେଖିବା ଲୋକସଭାରେ ଆଦୌ ଖାତା ଖୋଲି ପାରିନାହିଁ। ରାଜ୍ୟସଭାରେ ଯୋଉ 9ଟି ଆସନରେ ରହିଥିଲା ବିଜେଡିର ସଂଖ୍ୟା, ତାହା ବର୍ତ୍ତମାନ 7ରେ ଆସି ପହଞ୍ଚିଲାଣି। ଯେହେତୁ ଦୁଇ ସାଂସଦ ରାଜ୍ୟସଭାର ସେ ମଧ୍ୟ ଦଳ ଛାଡିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଆସୁଛି ଏବଂ ଏହି ସମୟରେ ଯଦି ଦେଖିବା ତାହେଲେ ସଂଖ୍ୟା କହୁଛି ଯେ ଜଣଙ୍କୁ ଯଦି 30ଟି ସିଟ୍ ଯାହା ପାଖରେ ଥାଏ ଏମଏଲଏ ସଂଖ୍ୟା, ସେମାନେ ପ୍ରଥମ ସିଟ୍ଟି ନେଇପାରିବେ। ତ ସେଇ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ବିଜେପି ପାଖରେ ରହିଛନ୍ତି 79 ଜଣ ବିଧାୟକ ଏବଂ ତା ସହିତ 3 ସ୍ୱାଧୀନ ବିଧାୟକ ସମର୍ଥନ ମଧ୍ୟ ରହିଛି। ଯଦି ଦେଖିବା ତାହେଲେ ଟୋଟାଲ ଭାବରେ 82ଟି ବିଧାୟକ ସିଟ୍ ସଂଖ୍ୟା ଅଛି ସରକାରୀ ଦଳ ବା ଶାସକ ଦଳ ବିଜେପି ପାଖରେ। ତେଣୁକରି ସେ କ୍ରମରେ 30 30 60 ଦୁଇଟି ସିଟ୍ ସେମାନେ ନେଉଛନ୍ତି। ଆଉ ଗୋଟିଏ ସିଟ୍ ଯଦି ଦେଖିବା ତାହେଲେ ତାହା ମଧ୍ୟ ଯାଉଛି ବିଜୁ ଜନତା ଦଳକୁ। ତେବେ ବିଜୁ ଜନତା ଦଳକୁ ଯୋଉ ସିଟ୍ଟି ଯାଉଛି ସେ ସିଟ୍ରେ କାହାକୁ ଛଡିବ ବିଜୁ ଜନତା ଦଳ, ଦଳର ସୁପ୍ରିମୋ କୋଉ ନିଷ୍ପତ୍ତି ନେଉଛନ୍ତି, ଯାହା ଚର୍ଚ୍ଚା ଆଲୋଚନା ହଉଛି ସେ ସଂତୃପ୍ତ ମିଶ୍ରଙ୍କୁ ହିଁ ମିଳିପାରେ ସେ ଟିକେଟ ବା ତାଙ୍କୁ ସେ ଦିଲ୍ଲୀ ପଠେଇ ପାରନ୍ତି ନବୀନ। କିନ୍ତୁ ଆଉ ଗୋଟେ ଦିଗକୁ ଯଦି ଦେଖିବା ତାହେଲେ ଯେହେତୁ ସେ 2024 ନିର୍ବାଚନରେ ଲଢିଥିଲେ ଏବଂ ପରାଜିତ ହୋଇଛନ୍ତି କଟକ ସଂସଦୀୟ କ୍ଷେତ୍ରରୁ, ଆଉ କିଛି ନେତା ପୁରୁଖା ବରିଷ୍ଠ ସେମାନେ ମଧ୍ୟ ଧୀରେ ଧୀରେ ଅଭିଯୋଗ ଆଣୁଛନ୍ତି, ନେତାଙ୍କ ପାଖରେ ପହଞ୍ଚୁଛନ୍ତି, ନବୀନଙ୍କୁ ଜଣାଉଛନ୍ତି ଯେ ଯୋଉ ନେତାମାନେ ପରାଜିତ ହୋଇଛନ୍ତି ସେମାନଙ୍କ ଭିତରୁ କାହାକୁ ଛଡା ନଯାଉ, ବରଂ କିଛି ନୂଆ ମୁହଁକୁ ନୂଆ ଚେହେରାକୁ ସାମ୍ନାକୁ ଅଣାଯାଉ। କିନ୍ତୁ ଗୋଟିଏ କଥା ହଉଛି ଯେ ଗୋଟିଏ ଗ୍ରୁପ ଦେଖିବା ଯୋଉମାନେ କି ନବୀନଙ୍କ ଗ୍ରୁପ ଅଛନ୍ତି ଏବଂ ବିପର୍ଯ୍ୟୟ ପରେ ବିଦ୍ରୋହ ବଢିଛି, ଯୋଉମାନେ କି ସିଧାସଳଖ ନେତୃତ୍ୱକୁ ନେଇକି ବିଦ୍ରୋହ ପ୍ରକାଶ କରୁଛନ୍ତି। ତ ଏଇ ଯୋଉ ଦୁଇ ଗୋଷ୍ଠୀ ବା ଦୁଇ ଗ୍ରୁପିଜିମ କ୍ରିଏଟ ହେଇଛି ତାକୁ ନେଇକି ଦେଖିବା ପରେ ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେଉଛନ୍ତି ସେ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ରେସରେ ସବୁଠାରୁ ଯଦି ଆଗରେ ଅଛନ୍ତି ସେ ହେଉଛନ୍ତି ରାଜନୈତିକ ପରାମର୍ଶଦାତା ନବୀନ ପଟ୍ଟନାୟକଙ୍କର।
ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ନିକଟତମ ଥିବା କୁହାଯାଉଥିବା ଚର୍ଚ୍ଚା ହେଉଥିବା ସଂତୃପ୍ତ ମିଶ୍ର, ଯାହାଙ୍କୁ ହୁଏତ ମିଳିପାରେ, ଚର୍ଚ୍ଚା ନିଶ୍ଚିତ ଭାବରେ ହେଉଛି। ଅନେକ ରେସ୍ରେ ଅଛନ୍ତି। ବିଜେଡି ପାଇଁ ଯେଉଁ ଗୋଟିଏ ଟିକଟ କନଫର୍ମ ଅଛି ଆମେ କହିବା, କାହିଁକିନା ଯେଉଁ ସଂଖ୍ୟା ଆପଣ କହିଲେ 30 ମିନିମମ୍ ଦରକାର, ତେଣୁ 30 ଦୁଣେ ତ 60, ଯାହା ବିଜେଡି ପାଖରେ ସଂଖ୍ୟା ନାହିଁ, ତେଣୁ ଗୋଟିଏ ସିଟ୍ କନଫର୍ମ। ସେପଟେ ଚତୁର୍ଥ ସିଟ୍ ଯାହାକୁ ନେଇ ଅନେକ ଅଙ୍କ କଷା ହେଉଛି, ଚତୁର୍ଥ ସିଟ୍ କାହା ଖାତାକୁ ଯାଉଛି, ଘୋଡ଼ା ବେପାର ହେଉଛି, ତମାମ ଚର୍ଚ୍ଚା ଭିତରେ କ'ଣ ସ୍ପଷ୍ଟତା ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।